ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଓଡ଼ିଆ ଦର୍ଶନ ଟିଭି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପଣ୍ଡିତ ସୁଦର୍ଶନ ପଣ୍ଡା ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମର କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଜି ଆଲୋଚନା କରିବା ମେଷ ଲଗ୍ନ। ମେଷ ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷମାନଙ୍କର କର୍ମଯୋଗ। ଆମର ଭାଗବତରେ କୁହାଯାଇଛି, ଭୋତା ତ କର୍ମ ପାଦେ ସେବ, କର୍ମ ହୁଁ ନାହିଁ ଅନ୍ୟ ଦେବ। ଗୀତାରେ ମଧ୍ୟ କୁହାଗଲା, କର୍ମଣ୍ୟବାଧିକାରସ୍ତେ ମା ଫଲେଷୁ କଦାଚନ। ଅର୍ଥାତ୍ କର୍ମକୁ ପ୍ରତ୍ୟେକ ଶାସ୍ତ୍ରରେ ଆମର ଜୀବନର ଇମ୍ପୋର୍ଟାଣ୍ଟ ରହିଛି ଏବଂ କର୍ମ ବିନା ସଂସାରରେ କେହି ବଞ୍ଚି ପାରିନାହାନ୍ତି ଏବଂ ବଞ୍ଚି ପାରିବେ ନାହିଁ ମଧ୍ୟ। ସେଇ କର୍ମ ମାଧ୍ୟମରେ ଆମେ ମାନ, ସମ୍ମାନ, ଉଚ୍ଚ ପଦ, ଧନ, ସୁଖ, ସୌଭାଗ୍ୟ ଇତ୍ୟାଦି ଆମେ ପ୍ରାପ୍ତ କରିଥାଉ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ଜନ୍ମ ସମୟରୁ ସେ କର୍ମ ପ୍ରତି ଯଦି ସମର୍ପଣ ଭାବ ରହିବ, କର୍ମକୁ ଦାୟିତ୍ୱପୂର୍ଣ୍ଣ ଭାବରେ କରିବ, ନିଶ୍ଚିତ ଭାବରେ ସେ ଜୀବନରେ ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବ। ତେବେ ଆସନ୍ତୁ ଆମେ ସେଇ କର୍ମଯୋଗ ବିଷୟରେ ଆଲୋଚନା କରିବା। ମେଷ ଲଗ୍ନ କୁଣ୍ଡଳୀ, ଯେଉଁମାନଙ୍କର ମେଷ ଲଗ୍ନରେ ଜନ୍ମ ହୋଇଛନ୍ତି ସେଇମାନେ କୋଉ କଣ କର୍ମ କରିବେ, କୋଉ କ୍ଷେତ୍ରରେ କର୍ମ କଲେ ସଫଳତା ପ୍ରାପ୍ତି ରହିବ ଏବଂ କେଉଁ କେଉଁ କର୍ମ ଗୁଡ଼ିକ ତାଙ୍କ ପାଇଁ ଉପଯୁକ୍ତ ଏବଂ ତାଙ୍କର ସବିଶେଷ ବିବରଣୀ କର୍ମକୁ ନେଇକି ଆମେ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ମେଷ ଲଗ୍ନ ଜାତକ ନିଶ୍ଚିତ ଭାବରେ ଆପଣଙ୍କର କର୍ମ ବିଷୟରେ ଆପଣଙ୍କର ଜୀବନରେ ଅନେକ କିଛି ଜିନିଷ ଜାଣିପାରିବେ, ଯାହାକି କର୍ମ ଆପଣ ସେଇ ଅନୁସାରେ ପ୍ରି ପ୍ଲାନ୍ରେ ଯଦି କର୍ମ ଗୁଡ଼ିକୁ ଆପଣ ଆଗେଇବେ, ଆପଣ ନିଶ୍ଚିତ ଜୀବନରେ ସୁଖ ଶାନ୍ତି ଭୋଗ କରିବେ। ଯଦି ଦେଖିବା ମେଷ ଲଗ୍ନ କୁଣ୍ଡଳୀ, ମେଷ ଲଗ୍ନ କୁଣ୍ଡଳୀର ଲଗ୍ନ ହେଉଛନ୍ତି ମଙ୍ଗଳ, ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ ଏବଂ ସେ ନିଶ୍ଚିତ ଭାବରେ ଜାତକକୁ ପରାକ୍ରମୀ କରାଇଥାନ୍ତି ଏବଂ କାର୍ଯ୍ୟ କରିବାର ଦକ୍ଷତା ପ୍ରଦାନ କରିଥାନ୍ତି ଏବଂ ସବୁ କ୍ଷେତ୍ରରେ ସେ ତାଙ୍କର ଗୋଟେ ସତ୍ ସାହସ ଉଦ୍ଯୋଗ ରହିଥାଏ କର୍ମ କରିବା ପାଇଁ। ଯଦି ଦେଖିବା ମେଷ ଲଗ୍ନର ଦଶମ ଭାବ ହେଉଛି କର୍ମ ଭାବ ଏବଂ କର୍ମାଧିପତି ହେଉଛନ୍ତି ଶନି। ସେହି ଅନୁସାରେ ଜାତକର କର୍ମ ଗୁଡ଼ିକୁ ନିର୍ଦ୍ଧାରିତ ରହିଥାଏ, ଜ୍ୟୋତିଷ ଶାସ୍ତ୍ରରେ ଆଲୋଚନା କରାଯାଇଛି। ତା ପୂର୍ବରୁ କିନ୍ତୁ ଆମକୁ ଦେଖିବା ପାଇଁ ପଡ଼ିବ ଲଗ୍ନ କୁଣ୍ଡଳୀର ତ୍ରିକୋଣର ସ୍ଥାନ, ଅର୍ଥାତ୍ ଲଗ୍ନ, ପଞ୍ଚମ ଏବଂ ନବମ ସ୍ଥାନ। ଲଗ୍ନ ହେଉଛି ଯିଏ ସ୍ୱୟଂ ନିଜେ ଜାତକ, ଯିଏ ଜନ୍ମ ହେଇଛି ସେ ହେଉଛି ତାଙ୍କର ସେଇ ଲଗ୍ନରୁ ଆମେ କଣ ବିଚାର କରିଥାଉ, ତାର ବ୍ୟକ୍ତିତ୍ୱ, ତାର ପରାକ୍ରମ, ତାର କାର୍ଯ୍ୟଦକ୍ଷତା ଆମେ ଲଗ୍ନରୁ ବିଚାର କରିଥାଉ। ଯଦି ଜଣକାର କାର୍ଯ୍ୟଦକ୍ଷତା, ପରାକ୍ରମ, ତାର କାର୍ଯ୍ୟ କରିବାର କ୍ଷମତା ନଥିବ, ତେଣୁ ସେ ବି ଉନ୍ନତି କରିପାରିବନି। ଏବଂ ପଞ୍ଚମ ସ୍ଥାନ ହେଉଛି ଯଦି ଦେଖିବା ବିଦ୍ୟା ଏବଂ ବୁଦ୍ଧିର ସ୍ଥାନ। ଯଦି ପଞ୍ଚମ ସ୍ଥାନ ବି ଦୁର୍ବଳ ଥିବ, ବିଦ୍ୟାରେ ଦୁର୍ବଳ ରହିଲେ ସେ ମଧ୍ୟ ଅନେକାଂଶରେ କାର୍ଯ୍ୟ ସଫଳ ହେଇପାରିବ ନାହିଁ। ଆଉ ତୃତୀୟ ହେଉଛି ନବମ ସ୍ଥାନ, ଯାହା ଭାଗ୍ୟ ସ୍ଥାନ। ଯେଉଁମାନଙ୍କର ଭାଗ୍ୟ ଦୁର୍ବଳ ଥିବ, ନିଶ୍ଚିତ ସେ ମଧ୍ୟ କର୍ମରେ ସଫଳତା ପ୍ରାପ୍ତ କରିପାରିବେନି। ସେଇ ଦୃଷ୍ଟିକୋଣରୁ ଆମେ ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ହେଉଛି ସେଇ ଲଗ୍ନ, ମେଷ ଲଗ୍ନ ଜାତକର ତାଙ୍କର ଲଗ୍ନ, ଲଗ୍ନାଧିପତି, ପଞ୍ଚମାଧିପତି ଏବଂ ଭାଗ୍ୟାଧିପତିଙ୍କ ବିଷୟରେ ଆପଣ ସବିଶେଷ ଆଗଣ ଦେଖିବା ପାଇଁ ପଡ଼ିବ। ଯଦି ଜାତକରେ ଲଗ୍ନାଧିପତି, ଯାହାକି ମେଷ ଲଗ୍ନର ଲଗ୍ନାଧିପତି ହେଉଛନ୍ତି ମଙ୍ଗଳ, ଯଦି ପଞ୍ଚମାଧିପତି ଦେଖିବା ରବି ସିଂହ ରାଶି ଏବଂ ଭାଗ୍ୟାଧିପତି ଯଦି ଦେଖିବା ଧନୁ ରାଶିରେ ରହିଛନ୍ତି, ଧନୁରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯଦି ମଙ୍ଗଳ, ରବି ଏବଂ ବୃହସ୍ପତି, ଇଏ ହେଉଛି ମେଷ ଲଗ୍ନ କୁଣ୍ଡଳୀ ମାନଙ୍କର ତାଙ୍କର ତ୍ରିକୋଣ ଅଧିପତି, ଏମାନେ ହେଉଛନ୍ତି ପ୍ରଥମ ଯୋଗକାରକ ଗ୍ରହ। ଯଦି ଏଇ ଲଗ୍ନାଧିପତି, ପଞ୍ଚମାଧିପତି ଏବଂ ନବମାଧିପତି ଉଚ୍ଚସ୍ଥ ହେଇଥିବେ, ଲଗ୍ନ କୁଣ୍ଡଳୀରେ ଉଚ୍ଚ ସ୍ଥାନରେ ରହିଥିବେ ବା ସ୍ୱଗୃହରେ ରହିଥିବେ ବା ମିତ୍ର ଗୃହରେ ରହିଥିବେ ବା ମିତ୍ରମାନଙ୍କର ଦୃଷ୍ଟି ପ୍ରାପ୍ତ କରୁଥିବେ ବା ଶୁଭ ଗ୍ରହମାନଙ୍କର ଦୃଷ୍ଟି ପ୍ରାପ୍ତ କରୁଥିବେ, ନିଶ୍ଚିତ ଭାବରେ ସେହି ପ୍ରକାର ଜାତକ ସେମାନେ ବିଦ୍ୟା, ବୁଦ୍ଧି, ଜ୍ଞାନ ଏବଂ ଧର୍ମ କର୍ମରେ ଉନ୍ନତ ହେଇଥାଏ ତାଙ୍କ ଜୀବନରେ ଏବଂ ସେମାନେ ତାଙ୍କ ଜୀବନରେ ଅନେକାଂଶରେ ସଫଳ ହେଇଥାନ୍ତି ତାଙ୍କର ନିଜର କର୍ମ ମାଧ୍ୟମରେ। ସେ ବେପାର ବାଣିଜ୍ୟ ହଉ ବା ରାଜ ସରକାରୀ ଚାକିରି କର୍ମରେ ମଧ୍ୟ ମାନେ ସଫଳ ହେଇଥାନ୍ତି। ଆଉ ଯଦି ସେଇ ଲଗ୍ନାଧିପତି, ପଞ୍ଚମାଧିପତି, ନବମାଧିପତି ଦୁର୍ବଳ ଅବସ୍ଥାରେ ଥିବେ, ଯେପରି ସେମାନେ ନିଚସ୍ଥ ହେଇଥିବେ, ଶତ୍ରୁ ଗୃହସ୍ଥ ହେଇଥିବେ, ପାପ ଗ୍ରହମାନଙ୍କ ଦ୍ୱାରା ଦୁଷ୍ଟ ହଉଥିବେ ଏବଂ ସେମାନଙ୍କର ଦୁର୍ବଳ ଅବସ୍ଥା ନିଶ୍ଚିତ ଭାବରେ ଜାତକକୁ ଦୁର୍ବଳ କରିଥାଏ, କାର୍ଯ୍ୟଦକ୍ଷତା ହାନି କରିଥାଏ, ବିଦ୍ୟା ହାନି କରିଥାଏ, ଭାଗ୍ୟରେ ହୀନ ହେଇଥାନ୍ତି, ଯାହାକି କର୍ମରେ ସେତିକି ସେମାନେ ସଫଳତା ପ୍ରାପ୍ତ କରିପାରିନଥାନ୍ତି। ଆମେ ମେଷ ଲଗ୍ନରେ ନିଶ୍ଚିତ ଭାବରେ ତିନିଟି ଭାବକୁ ଅଧିକ ଗୁରୁତ୍ୱ ଦେଇକି ବିଚାର କରିବା ପାଇଁ ପଡ଼ିଥାଏ। ଆପଣ ଜାଣି ପକେଇବେ, ଯଦି ପଞ୍ଚମା ଲଗ୍ନାଧିପତି, ପଞ୍ଚମାଧିପତି, ଭାଗ୍ୟାଧିପତି ବଳବାନ ଅଛନ୍ତି, ନିଶ୍ଚିତ ଭାବରେ ଜାତକ ବଳବାନ ରହିବ କର୍ମକ୍ଷେତ୍ରରେ। ଯଦି ସେ ତ୍ରିକୋଣାଧିପତି ଦୁର୍ବଳ ଅଛନ୍ତି, ନିଶ୍ଚିତ ଭାବରେ ଏହି ପ୍ରକାର ଜାତକ ବିଦ୍ୟା, ବୁଦ୍ଧି, କର୍ମରେ ଦୁର୍ବଳ ରହିଥାନ୍ତି। ତେବେ ଆସନ୍ତୁ ଆମେ ଦେଖିବା ତାଙ୍କର ସ୍ୱଭାବ କ'ଣ ରହିଥାଏ। ମେଷ ଲଗ୍ନ ଜାତକମାନେ ନିଶ୍ଚିତ ଭାବରେ ସେମାନେ ସାହସୀ ହେଇଥାନ୍ତି, କାର୍ଯ୍ୟ କରିବାର ଦକ୍ଷତା ଅଧିକ ଥାଏ, ଏମାନେ ନିଷ୍ପତ୍ତି ନେବାର ବହୁତ ଦାୟିତ୍ୱବାନ ଥାନ୍ତି ଏବଂ ଯେକୌଣସି କାର୍ଯ୍ୟକୁ ଯଦି ସେମାନେ ଥରେ ହାତକୁ ନେଇଛନ୍ତି ବା ଧ୍ୟାନ ଦେଇଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକୁ ପୂର୍ଣ୍ଣ ନ କଲେ ସେମାନେ ଛାଡ଼ନ୍ତି ନାହିଁ। ଏଇ ଦ୍ୱାରା ସେମାନେ ଅନେକାଂଶରେ ଜୀବନରେ ସଫଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ଯଦି ଦେଖିବା ଆମେ ସେ ମେଷ ଲଗ୍ନ ଜାତକମାନଙ୍କର କର୍ମ କେଉଁ କ୍ଷେତ୍ରରେ ସେମାନେ କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି ଦେଖିବା, ମେଷ ଲଗ୍ନର ଦଶମ ଭାବ ହେଉଛି କର୍ମଭାବ। ସେ କର୍ମ ଭାବରୁ ଆମେ ବିଚାର କରିଥାଉ। ଯଦି ଦେଖିବା, ସେଇ ଦଶମ ଭାବର ଅଧିପତି ହେଉଛନ୍ତି ମକର ରାଶି, ଦଶମ ଭାବଟେ ପଡୁଛି ଏବଂ ମକର ରାଶିର ଅଧିପତି ହେଉଛନ୍ତି ଶନି। ତେଣୁ ବିଚାର କରାଯାଏ, ମେଷ ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କର କର୍ମାଧିପତି ହେଉଛନ୍ତି ଶନି। ଯଦି ସେଇ ଶନି ଜାତକରେ ଉଚ୍ଚସ୍ଥ ହେଇଥିବେ ବା ସ୍ୱଗୃହସ୍ଥ ହେଇଥିବେ ବା ମିତ୍ର ଗୃହସ୍ଥ ହେଇଥିବେ ବା ମିତ୍ର ଗ୍ରହମାନଙ୍କର ଦୃଷ୍ଟିରେ ରହୁଥିବେ ବା ଶୁଭ ଗ୍ରହମାନଙ୍କର ଦୃଷ୍ଟିରେ ରହୁଥିବେ, ଏହି ଅବସ୍ଥାରେ ନିଶ୍ଚିତ ଭାବରେ ସେହି ପ୍ରକାର ଜାତକ କର୍ମରେ ଉନ୍ନତି କରିଥାନ୍ତି। ତାଙ୍କର ଜୀବନର ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସେମାନେ ସକ୍ଷମ ହେଇଥାନ୍ତି। ତେବେ ଏଇ ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନେ ଯଦି କର୍ମ କରିବେ, ବିଶେଷ କରି ସେମାନେ ନ୍ୟାୟ ସମ୍ବନ୍ଧୀୟ ଯେକୌଣସି କର୍ମ କ୍ଷେତ୍ରରେ, କୋର୍ଟ କଚେରୀ, ଓକିଲାତି ଇତ୍ୟାଦି କାମ, ବୁଦ୍ଧିକୁ ନେଇକରି ଯେଉଁ ପ୍ରକାର କାମ ଏମାନେ କରିପାରିବେ। ତୈଳ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଗୁଡ଼ିକ ଏମାନେ ବ୍ୟାପାର ବାଣିଜ୍ୟ ହିସାବରେ ବା ଜବ୍ ହିସାବରେ ନେଇପାରିବେ। ଯଦି ବେପାର ବାଣିଜ୍ୟ ହିସାବରେ ନେଉଛନ୍ତି, ତୈଳ ସମ୍ବନ୍ଧୀୟ Mobil, petrol, diesel, kerosene, food oil, ଏହି ପ୍ରକାର କାର୍ଯ୍ୟ ଯଦି ସେ ବେପାର ବାଣିଜ୍ୟ କରୁଛନ୍ତି ବା ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବା ଫ୍ୟାକ୍ଟ୍ରିଟେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଅଏଲ ଦ୍ୱାରା ଉପକୃତ ହେଇଥାନ୍ତି, ତେଲ ଦ୍ୱାରା ଏବଂ ଲୌହ କାର୍ଯ୍ୟ ଦ୍ୱାରା। ଯେ ଏମାନେ ଯଦି ପାଠ ପଢିକି ଯାଉଛନ୍ତି, ପାଠ ଲାଇନରେ ନିଶ୍ଚିତ ଭାବରେ ଏମାନେ ଯଦି ସିଭିଲ ଇଞ୍ଜିନିୟର ହଉଛନ୍ତି ବା ମେକାନିକାଲ ଇଞ୍ଜିନିୟର ହଉଛନ୍ତି, ଲୌହ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଇଣ୍ଡଷ୍ଟ୍ରି କରୁଛନ୍ତି ବା ଯାନବାହନ ଦ୍ୱାରା କାର୍ଯ୍ୟ ବା ଯାନବାହନ ଚଳେଇବା, ଯାନବାହନ ଦ୍ୱାରା ବେପାର ବାଣିଜ୍ୟ କରିବା, ଲୌହକୁ ରିଲେଟେଡ କାର୍ଯ୍ୟ ଗୁଡ଼ିକ ଏମାନେ ସଫଳ ହେଇଥାନ୍ତି। ବିଶେଷ କରି ଏ ମେଷ ଲଗ୍ନ ଜାତକ ମାନେ ଏମାନେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଫଳ ହେଇଥାନ୍ତି। ଏମାନେ ପୋଲିସ, ସେନା ଏବଂ ସୁରକ୍ଷା ବାହିନୀରେ ମଧ୍ୟ କାମ କରିବା ଦ୍ୱାରା ଏମାନେ ସଫଳ ହେଇଥାନ୍ତି। ତେଣୁ ଆପଣ ସେଇ ଅନୁସାରେ ଆପଣ ଡିସିସନ ନେଇପାରିବେ, କୋଉ କୋଉ ଲାଇନ ଗୁଡାକୁ ଆପଣ ବାଛି ପାରିବେ। ଆପଣ ସେନାବାହିନୀ ହିସାବରେ, ଜଳବାହିନୀ, ସ୍ଥଳ ବାହିନୀ ଏବଂ ଆକାଶ ବାହିନୀରେ ମଧ୍ୟ ଆପଣ କାମ କରିପାରିବେ। ପୋଲିସ, ଆଇଏଏସ୍, ଓଏଏସ୍ ଏଇସବୁ କ୍ଷେତ୍ରରେ ଏବଂ ନ୍ୟାୟପାଳିକା କ୍ଷେତ୍ରରେ କାମ କରିପାରିବେ। ବିଶେଷ କରି ସେମାନେ ସେଇ କ୍ଷେତ୍ରରେ ଏମାନେ ସଫଳତା ହେଇପାରିବେ। ଶନିଙ୍କର ଯଦି ଦେଖିବା ତାଙ୍କର ସ୍ୱଭାବ, ସେ ହେଉଛନ୍ତି ଧୀର ବା ମନ୍ଥର। ନିଶ୍ଚିତ ଭାବରେ ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନଙ୍କର କର୍ମାଧିପତି ଶନି ହେଇଥିବାରୁ ଏମାନଙ୍କର କର୍ମର ଟିକେ ପ୍ରଥମାର୍ଦ୍ଧରେ ରହିଥାନ୍ତି କର୍ମକ୍ଷେତ୍ରରେ ଅସ୍ଥିର ବା ସଂଘର୍ଷ ବା କଷ୍ଟ ରହିଥାଏ। କିନ୍ତୁ 30 ବର୍ଷ ପରେ ଏମାନେ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ସହିତ ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ଏବଂ ତାଙ୍କର ସେଇ ପଦ ଚିରସ୍ଥାୟୀ ତାଙ୍କ ପାଇଁ ରହିଥାଏ। କିନ୍ତୁ ପ୍ରଥମାର୍ଦ୍ଧରେ ତାଙ୍କୁ କିଛି କଷ୍ଟ, ସଂଘର୍ଷ କରେଇଥାନ୍ତି ଶନି। ଶନିଙ୍କର ସ୍ୱଭାବ ହଉଛି ସେଇଆ, ସେ ଧୀର ବା ମନ୍ଥର। ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ଧୀର ବା ମନ୍ଥର ଗତିରେ ହେଇଥାଏ। ଆପଣ ଯେଉଁଠି ବି କର୍ମ କରୁଛନ୍ତି, ବ୍ୟାପାର ବାଣିଜ୍ୟଟା କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମେ ଟିକେ ସଂଘର୍ଷ କରିବା ପାଇଁ ପଡିଥାଏ। ତେଣୁ ଆପଣ ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନେ ଆପଣ ଧୈର୍ଯ୍ୟ ସହକାରେ ଯଦି ସେ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ନିଶ୍ଚିତ ଭାବରେ ପର ମୁହୂର୍ତ୍ତରେ ଆପଣ ସେ କର୍ମରୁ ଦ୍ୱିଗୁଣିତ ଧନ କମିବା ସହିତ ମାନ ସମ୍ମାନ, ଉଚ୍ଚ ପଦ ମଧ୍ୟ ପ୍ରାପ୍ତ କରିବା ପାଇଁ ସକ୍ଷମ ହେଇଥାନ୍ତି। ଏହି ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସେମାନେ କାମ କରିପାରିବେ, ପଲିଟିକାଲ କ୍ଷେତ୍ରରେ କାମ କରିପାରିବେ, ଲୋକଙ୍କର ସାହାଯ୍ୟ ସହାନୁଭୂତି କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ। ଲୋକଙ୍କର ସେବାମୂଳକ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ସେମାନଙ୍କର ଡେଭଲପମେଣ୍ଟ ହେଇଥାଏ। ଯେକୌଣସି ସାମାଜିକ କ୍ଷେତ୍ରରେ ହଉ ବା ରାଜନୈତିକ କ୍ଷେତ୍ରରେ ହଉ ବା ତାଙ୍କର କର୍ମ କ୍ଷେତ୍ରରେ ହଉ, ଯଦି ଏଇ କାର୍ଯ୍ୟ ଗୁଡ଼ିକ ସେ ଧ୍ୟାନ ଦେଇକି କରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ପ୍ରତି ସହାନୁଭୂତି ରଖିବା ଏବଂ ନ୍ୟାୟ, ବିଶେଷ କରି ନ୍ୟାୟ ମାର୍ଗରେ ଆପଣ ଯଦି ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଉନ୍ନତି ରହିବ ଏବଂ ଆପଣ ସତ୍ପଥରେ ରହିବା ଦ୍ୱାରା ଆପଣଙ୍କର ଭାଗ୍ୟର ଉନ୍ନତି, କର୍ମର ଉନ୍ନତି ଏବଂ ଆପଣଙ୍କର ସବୁ କ୍ଷେତ୍ରରେ ଆପଣ ଶୁଭଫଳ ଏବଂ ସମାଜରେ ଏକ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ ସକ୍ଷମ ରହିବେ ଏ ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନେ। କେଉଁ କେଉଁ କ୍ଷେତ୍ରରେ ଏମାନଙ୍କର କାମ କରିବା ଉଚିତ? ଯେମିତି ସରକାରୀ ଚାକିରି, ଆପଣ ଯେକୌଣସି ସରକାରୀ ଚାକିରି ଆପଣ କରିପାରିବେ। ପ୍ରଶାସନିକ ସେବା କାର୍ଯ୍ୟରେ OAS, IAS, police, ସେନାଧ୍ୟକ୍ଷ ଇତ୍ୟାଦି କାର୍ଯ୍ୟରେ ମଧ୍ୟ ଆପଣ କାମ କରିପାରିବେ। ପୁଲିସ, ସେନା, ସୁରକ୍ଷା ବଳ ଇତ୍ୟାଦି କାମ କରିପାରିବେ। ଇଞ୍ଜିନିୟରିଂ ଏବଂ ଯନ୍ତ୍ରପାତି ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ଗୁଡ଼ିକ, ସେଗୁଡ଼ିକ ଆପଣ କାମ କରିପାରିବେ। ନିର୍ମାଣ, ଜମି ଏବଂ ରିଏଲ ଇଷ୍ଟେଟ ଇତ୍ୟାଦି କାମ ଗୁଡ଼ିକ ଆପଣ କରିପାରିବେ। ବ୍ୟବସାୟ, ଉଦ୍ୟୋଗ, ଲୌହ ଭିତ୍ତିକ ଯୋଉ କଥା ଆଲୋଚନା କରିଥିଲି, ଲୌହ ଭିତ୍ତିକ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କର ସଫଳତା ରହିବ। ଖେଳକୁଦ ଏବଂ ଶାରୀରିକ କ୍ଷମତା ର ଉନ୍ନତି, ଯେପରି ଆପଣଙ୍କର ଜିମ୍ ବା ବ୍ୟାୟାମ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟ ବା ପାଠ, ସେଇ ପ୍ରକାର ଯଦି କରୁଛନ୍ତି, ଆପଣଙ୍କର ମଧ୍ୟ ଆପଣ ସକ୍ସେସ୍ ରହିବେ। ନେତୃତ୍ୱ ଏବଂ ପରିଚାଳନା ଇତ୍ୟାଦି, ଯୋଉ ନେତୃତ୍ୱ ନେବାର କ୍ଷମତା ପଲିଟିକାଲ କ୍ଷେତ୍ରରେ ହଉ ବା ସାମାଜିକ କ୍ଷେତ୍ରରେ କୌଣସି ସେଭଳିଆ ଯଦି ଅର୍ଗାନାଇଜେସନ କରିକି ଆପଣ କାମ କରୁଛନ୍ତି, ସେଠୁ ମଧ୍ୟ ଆପଣ ସକ୍ସେସ୍ ରହିବେ ଏବଂ ଶୁଭଫଳ ପ୍ରାପ୍ତ କରିପାରିବେ। ଏବଂ ପରିଚାଳନା, ଯେକୌଣସି କ୍ଷେତ୍ରରେ କିଛି ପରିଚାଳନା, ମ୍ୟାନେଜମେଣ୍ଟ କରିବାର ଯୋଉ କାର୍ଯ୍ୟ, ସେଇ ପ୍ରକାର କାର୍ଯ୍ୟ ଯଦି ନେଉଛନ୍ତି ମଧ୍ୟ ଆପଣ ସଫଳ ହେଇପାରିବେ ଆପଣଙ୍କର ଜୀବନରେ। ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନେ, ଏଇ ମେଷ ଲଗ୍ନ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ସାବଧାନ ରହିବାର ଆବଶ୍ୟକତା ରହିଛି। ଯେମିତି ତରବରିଆ ଭାବରେ କିଛି ଡିସିସନ ନ ନେବା ଏବଂ ସ୍ଥିର ମସ୍ତିଷ୍କରେ ଆପଣ କୌଣସି ଗୋଟେ କାର୍ଯ୍ୟ କରିବା ଏବଂ ଭୟଭୀତ ନ ହେବା ବା କ୍ରୋଧପଣ, ଆପଣଙ୍କର ଚିଡ଼ଚିଡ଼ା ଏବଂ କ୍ରୋଧ ଦ୍ୱାରା ଆପଣଙ୍କର କର୍ମନାଶ ଯୋଗ ରହିଛି। ତେଣୁ ସମସ୍ତଙ୍କ ପ୍ରତି ଆପଣ ସମଭାବପନ୍ନ, ସମସ୍ତଙ୍କ ପ୍ରତି ଆପଣ ଗୋଟେ ଆଦର ଭାବ ରଖିବେ। କାହା ପ୍ରତି କଟୁବାକ୍ୟ ଯଦି ନ କହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସହକର୍ମୀ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଉପକୃତ ହବା ପାଇଁ ରହିବ ଆପଣଙ୍କର ଯୋଗ। ଆପଣ ଜୀବନରେ ସଫଳତା ଆପଣଙ୍କୁ ଧୀରେ ଧୀରେ ମିଳିବ। ତେଣୁ ଆପଣ ଧୈର୍ଯ୍ୟ ଏବଂ ସାହସ ସହକାରେ ଆପଣ କାର୍ଯ୍ୟ ଗୁଡ଼ିକ କରିବାର ଆବଶ୍ୟକତା ରହିଛି। ଆପଣ କଠିନ ପରିଶ୍ରମ ଦ୍ୱାରା ଏବଂ ଶୃଙ୍ଖଳିତ ଜୀବନ ଚର୍ଯ୍ୟା ଦ୍ୱାରା ଆପଣ ଉଚ୍ଚ ପଦ, ମାନ ସମ୍ମାନ ପ୍ରାପ୍ତ କରିପାରିବେ। ଦାୟିତ୍ୱପୂର୍ଣ୍ଣ କାମରେ ଆପଣ ସଫଳତା ପ୍ରାପ୍ତ କରିବେ। ତେଣୁ ଆପଣ ସବୁ ଯେକୌଣସି କାର୍ଯ୍ୟଟା କରୁଛନ୍ତି, ନିଶ୍ଚିତ ଭାବରେ ଏକାଗ୍ରଚିତ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ଆପଣ କରିବାର ଆବଶ୍ୟକତା ରହିଛି। ବିଶେଷ କରି ଆପଣଙ୍କର 30ରୁ 35 ବର୍ଷ ପରେ ଆପଣଙ୍କର ଡେଭଲପମେଣ୍ଟ ଯୋଗ ରହିଛି କର୍ମକ୍ଷେତ୍ରରେ, ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ। ଏଇ ପ୍ରକାର ଆପଣ ଯେକୌଣସି କ୍ଷେତ୍ରରେ ଆଗଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର 30ରୁ 35 ବର୍ଷ ପରେ ଆପଣ ସକ୍ସେସ୍ ରହିବେ ଏବଂ ଯୋଉ ଫଳଟା ଆପଣ ପ୍ରଥମେ ଆପଣଙ୍କୁ କିଛି ସଂଘର୍ଷ ରହିବ ନିଶ୍ଚିତ ଭାବରେ ଆପଣଙ୍କର କର୍ମାଧିପତି ଶନି ହେଇଥିବାରୁ, କିନ୍ତୁ ତାପରେ ଯାହା ପାଇବେ ଆପଣଙ୍କ ପାଇଁ ଜୀବନରେ ସେଟା ରହିବ ଚିରସ୍ଥାୟୀ ଏବଂ ସେ ପଦ, ମାନ ସମ୍ମାନ ଭୋଗ କରିବା ପାଇଁ ଜୀବନ ଯାକ ଆପଣ ସକ୍ଷମ ରହିବେ। ବିଶେଷ କରି ମେଷ ଲଗ୍ନ ବ୍ୟକ୍ତି ବିଶେଷ ମାନେ କୋଉ କାର୍ଯ୍ୟ ଗୁଡ଼ିକ ଅଧିକ କରିବା ଆବଶ୍ୟକ ରହି ତାଙ୍କ ଜୀବନ କାଳ ଭିତରେ? ଲୋକ ସେବା, ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଯୋଉ ପ୍ରବୃତ୍ତି, ଧର୍ମ କାର୍ଯ୍ୟରେ ଆପଣ ନିୟୋଜିତ ହେବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ ଏବଂ ମାନ ସମ୍ମାନ ବୃଦ୍ଧି ରହିବ। ଏବଂ ଗରିବ ଅସହାୟମାନଙ୍କର ଆପଣ ଯଦି ସାହାଯ୍ୟ କରୁଛନ୍ତି, ଏ ମଧ୍ୟ ଆପଣଙ୍କ ପାଇଁ ଏକ ଉନ୍ନତିର କାରକ ରହିବ। ନିଜ ନେତୃତ୍ୱ ଗୁଣକୁ ସମାଜ ସାମ୍ନାରେ ଆପଣ ଦେଖେଇବାର ଅଛି, ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଆପଣଙ୍କର ପ୍ରଦର୍ଶିତ କରିବାର ଅଛି ଏବଂ ସ୍ଥିର ମାର୍ଗରେ ଆପଣ ଆଗେଇବାର ଅଛି। ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ରହିବେ ଜୀବନରେ। ଆପଣ କ'ଣ ସାବଧାନ ହେବେ ବା ପ୍ରତିକାର କ'ଣ କରିବେ ଆପଣଙ୍କର କର୍ମର ସ୍ଥାୟିତ୍ୱ ଏବଂ ଏକାଗ୍ରତା ପ୍ରାପ୍ତି ଏବଂ କର୍ମର ଉନ୍ନତି ପାଇଁ। ମଙ୍ଗଳବାର ଦିନ ଆପଣ ହନୁମାନଙ୍କୁ ଦର୍ଶନ, ହନୁମାନ ଚାଳିଶା ପାଠ ପୂଜନ କରିବା ଦ୍ୱାରା ଆପଣଙ୍କର ସର୍ବମଙ୍ଗଳ ଭାଗ୍ୟ ଉଦୟ ହୋଇଥାଏ। ଯଦି ଆପଣ ଶିବଙ୍କୁ ମଧ୍ୟ ମଙ୍ଗଳବାର ରୁଦ୍ରଙ୍କୁ ଦର୍ଶନ କରୁଛନ୍ତି, ରୁଦ୍ର ଚଣ୍ଡୀ ପାଠ କରୁଛନ୍ତି, ଶିବଙ୍କୁ ପୂଜା କରୁଛନ୍ତି ମଙ୍ଗଳବାର ଦିନ, ସେ ମଧ୍ୟ ଆପଣଙ୍କର ଭାଗ୍ୟ ଏବଂ କର୍ମର ଉନ୍ନତିର କାରକ ନିଶ୍ଚିତ ଭାବରେ ରହିବ। ଏବଂ ବୃଦ୍ଧ ଏବଂ ଶ୍ରମିକମାନଙ୍କୁ ଆପଣ କେବେ ବି ଅବହେଳିତ କରିବେନି। ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କୁ ସହଯୋଗ କରନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟର ଉନ୍ନତି ରହିବ। ନିୟମିତ ଭାବେ ଆପଣ କିଛି ଦାନ, କିଛି ସେବା କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଭାଗ୍ୟର ଉନ୍ନତିର କାରକ ରହିବ। ଏଇ ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନଙ୍କର ତାଙ୍କର କର୍ମଯୋଗ ବିଷୟରେ ଆମେ ଆଲୋଚନା କଲୁ। ନିଶ୍ଚିତ ଭାବରେ ମୋର ଆଶା ଆପଣ ବୁଝିପାରିଥିବେ। ଯଦି ଆପଣ କିଛି ସନ୍ଦେହ ରହୁଛି ବା ଅବୁଝା ରହୁଛି, ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ, ଯାହା ଆପଣଙ୍କର କର୍ମଯୋଗ ବିଷୟରେ ବିଶଦ ଭାବରେ ଆପଣଙ୍କୁ ଜଣାଇ ଦିଆଯାଇପାରିବ, ଯାହା ସେଇ ଅନୁସାରେ ଆପଣ କିଛି ପ୍ରି ପ୍ଲାନ୍ରେ ଆପଣଙ୍କୁ ଆଗକୁ ଆଗେଇବେ, ଯାହା ଆପଣଙ୍କର ଭାଗ୍ୟ ଏବଂ କର୍ମର ଉନ୍ନତି ଆପଣ ସ୍ୱୟଂ ମଧ୍ୟ ନିଜେ ପ୍ରି ପ୍ଲାନ୍ରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଆଲୋଚନା ଥିଲା ମେଷ ଲଗ୍ନ ଜାତକ ବ୍ୟକ୍ତି ବିଶେଷ ମାନଙ୍କର କର୍ମ ଯୋଗ, ମୋର ଆଶା ଆପଣ ଉପକୃତ ହେଇଥିବେ। ତେବେ ଆଜିର ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଗୋଟେ ଲଗ୍ନ, ବୃଷ ଲଗ୍ନ ବିଷୟରେ ଆମେ ଆଲୋଚନାକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।